ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଭୋଟର ସଚେତନତା ଅଭିଯାନ ରଥ ଉଦ୍ଘାଟିତ ହୋଇଯାଇଛି। ଆସନ୍ତା ସାଧାରଣ ନିର୍ବାଚନରେ ଆସନ୍ତା ମେ ମାସ 13 ତାରିଖ ଦିନ ଜିଲ୍ଲାର ସମସ୍ତେ ଯେଭଳି ନିଜ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ, ସେହି ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟକ୍ରମ। ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ ସଚେତନତା ଅଭିଯାନ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି ଯେ ଗଜପତି ଜିଲ୍ଲାର ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଛି ଯେ ଗଜପତି ଜିଲ୍ଲାରେ ଆସନ୍ତା ମେ ମାସ 13 ତାରିଖ ଦିନ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ନିଜ ନିଜର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ। ଏଥି ନିମନ୍ତେ ରହିଥିବା ଏକ ସ୍ଲୋଗାନ "ଚାଲ ସମସ୍ତେ ଭୋଟ ଦେବା, ଗଣତନ୍ତ୍ରର ମାନ ରଖିବା ଏବଂ ପ୍ରତ୍ୟେକଟି ଭୋଟ ଅତ୍ୟନ୍ତ ମୂଲ୍ୟବାନ" ସମ୍ପର୍କରେ କହିଥିଲେ। ଏଭଳି ଭାବେ ଆଜି ଏହି ସଚେତନତା ଅଭିଯାନ ରଥ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 3 ଦିନ ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ 3 ଦିନ ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟରମାନଙ୍କୁ ଭୋଟ ଦେବା ସମ୍ପର୍କରେ ସଚେତନ କରାଇବ। ଏହାପରେ ଆସନ୍ତା 26 ତାରିଖ ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ଚଳଚ୍ଚିତ୍ର, ଯାହାକି ଓଡ଼ିଆ, ତେଲୁଗୁ, ସୌରା ଓ କୁଇ ଭାଷାରେ ପ୍ରସ୍ତୁତ କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୋଟରମାନଙ୍କୁ ଭୋଟ ଦେବା ଉପରେ ସଚେତନ କରାଇବ। ଏହି ସଚେତନତା ଚଳଚ୍ଚିତ୍ର କାର୍ଯ୍ୟକ୍ରମ 26 ତାରିଖ ଠାରୁ ଶୁଭାରମ୍ଭ ହୋଇ ଆସନ୍ତା ମେ ମାସ 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନ କରାଇବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷର ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ ଏବଂ ନିବେଦନ କରାଯାଉଛି ଯେ ସମସ୍ତେ ନିଶ୍ଚିତ ଭାବେ ଆସନ୍ତା ମେ 13 ତାରିଖ ଦିନ ନିଜ ନିଜର ଭୋଟଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ ବୋଲି କହିଥିଲେ।
ଦେଶକୁ ଗଢ଼ିବା ମାନି ମାନି ଆମେ ସବୁ ନାଗରିକ ହୋଇବା ଏକଜୁଟ। ଆମେ ସବୁ ଭୋଟ ଦେବା, ଦେଶକୁ ଗଢ଼ିବା, ମାନି ମାନି ନିୟମ ହେଲାଣି ସଚେତନ। ଆମେ ସବୁ ନାଗରିକ ହୋଇବା ଏକଜୁଟ।
ଗଜପତି ଜିଲ୍ଲାର ଯେଉଁମାନେ ଏଲିଜିବଲ୍ ଭୋଟର ଅଛନ୍ତି, ସମସ୍ତଙ୍କୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ କରୁଛୁ। 13 ମେରେ ସମସ୍ତେ ଆସି ନିଜ ନିଜ ବୁଥରେ ଭୋଟ ଦିଅନ୍ତୁ। ଗୋଟେ ସ୍ଲୋଗାନ ମଧ୍ୟ କହୁଛୁ, ଚାଲ ସମସ୍ତେ ଭୋଟ ଦେବା, ଗଣତନ୍ତ୍ରର ମାନ ରଖିବା। ଏଇଭଳି ଭାବେ ଆଜି ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମେ 3 ଦିନ ଏ ରଥ ବୁଲିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୋହନା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ 3 ଦିନ ବୁଲିବ ଏବଂ 26 ତାରିଖରୁ ଆମେ ଚାରୋଟି ଫିଲ୍ମ ମଧ୍ୟ କରିବାକୁ ଯାଉଛୁ, ଯୋଉଟାକି ଚାରିଟି ଡିଫରେଣ୍ଟ ଲାଙ୍ଗୁଏଜରେ, ଓଡ଼ିଆରେ, ତେଲୁଗୁରେ, କୁଇରେ ଏବଂ ସୌରାରେ ହବ। ସେ ମଧ୍ୟ 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମେ ତାର ପ୍ରଚାର କରିବୁ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।